ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ୟ ବିଲକଲା।
ହଜାର ହଜାର ଭକ୍ତଙ୍କ ମୁହଁରେ ଗୋଟିଏ ସ୍ୱର,
ଜଗନ୍ନାଥ।
ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପୁରା ପରିବେଶ।
ହରି।
ହରିବୋଲ ହୁଳହୁଳିରେ ଫାଟି ପଡୁଛି ଖଣ୍ଡମଣ୍ଡଳ।
ସିନ୍ଧୁ।
ଗଡୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଏ ଅର୍ପଣ ଭକ୍ତିର ଭାବର ଶହ ଶହ ଭକ୍ତଙ୍କ ହୃଦୟରୁ ଅର୍ପିତ ଅର୍ଘ୍ୟ ସଦୃଶ। ଖାଲି ପାଦରେ ଢଳେଇ ରାସ୍ତା ଉପରେ ଦୀର୍ଘ ୬ କିଲୋମିଟର ଚାଲିଲେ ହଜାର ହଜାର ଭକ୍ତ। ଭକ୍ତିରେ ନାଚି ଯାଉଛି ପାଦ, ସତେ ଯେପରି କାଳିଆ ସାଆନ୍ତ ଡୋରି ଲାଗିଛି, ପୁରୀକୁ ଯିବ ଆମ ଅର୍ପିତ ଗୁଆ ଏବଂ ଚାଉଳ। ଅର୍ପଣ ରଥ ଗଡ଼ୁଛି। ଅରୁଆ ଚାଉଳ, ଗୁଆ, ବନ୍ଦାପନା ଥାଳି ଧରି ଘରୁ ବାହାରି ଆସି ଅର୍ପଣ ରଥରେ ବସିଥିବା କାଳିଆ ସାଆନ୍ତଙ୍କୁ ପୂଜା କରୁଛନ୍ତି ଭକ୍ତମାନେ। କିଏ ଭକ୍ତିରେ ହାତ ଟେକି ଦେଉଛି, କିଏ ହରିବୋଲ ହୁଳହୁଳି ପକାଉଛି ତ ପୁଣି କିଏ ଶଙ୍ଖ ଏବଂ ଘଣ୍ଟ ଧ୍ୱନିରେ ଅର୍ପଣ ରଥକୁ ସ୍ୱାଗତ କରୁଛି। ଆଉ ଏ ଦୃଶ୍ୟ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କୁ ଭାବ ବିହୁଳ କରିଦେଉଛି। ଓଡ଼ିଶାର ମୌଡ଼ମଣି, 4.5 କୋଟି ଓଡ଼ିଆଙ୍କ ପ୍ରାଣ, ସାରା ଜଗତର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଗାଁ ଗାଁ ବୁଲି ଭକ୍ତଙ୍କଠୁ ଅରୁଆ ଚାଉଳ ଏବଂ ଗୁଆ ନଡ଼ିଆ ସଂଗ୍ରହ କରୁଛି ଅର୍ପଣ ରଥ। ସେହିପରି ଆଜି ବରୀ ବ୍ଲକ ଧାରପୁର ପଞ୍ଚାୟତରେ ଅର୍ପଣ ରଥ ଗଡ଼ିଛି। ଏହାକୁ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ଶୁଭାରମ୍ଭ କରିଛନ୍ତି। ଧାରପୁର ସରପଞ୍ଚ କୁନା ମଲ୍ଲିକଙ୍କ ନେତୃତ୍ୱରେ ଆଜି ଧାରପୁର ପଞ୍ଚାୟତର ହଜାର ହଜାର ଭକ୍ତମାନେ ଏକାଠି ହୋଇ ହରିବୋଲ ହୁଳହୁଳି ଦେଇ ଭଜନ କୀର୍ତ୍ତନ କରି ସମ୍ପୂର୍ଣ୍ଣ ପଞ୍ଚାୟତ ଭ୍ରମଣ କରିଥିଲେ। ଏଥିରେ ପ୍ରତ୍ୟେକ ଘରୁ ଭକ୍ତମାନେ ଅରୁଆ ଚାଉଳ ଏବଂ ଗୁଆ ନଡ଼ିଆ ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। ଘରକୁ ଘର ଝୋଟି ରଙ୍ଗୋଲି ପକାଇ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରିଥିଲେ ଗ୍ରାମବାସୀ। ବରୀର ସମସ୍ତ ପଞ୍ଚାୟତଠୁ ଏହି ପଞ୍ଚାୟତରେ ଅଧିକ ଜନସମାବେଶ ଦେଖାଦେଇଥିଲା। ଶେଷରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିଲେ।
ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ, 21 ନମ୍ବର ଜୋନ୍, ବରୀ ବ୍ଲକ, ଯାଜପୁର ଜିଲ୍ଲା। ଆଜିର ଯେଉଁ ଏକ ପବିତ୍ର ଦିନ, ଯେଉଁ ପବିତ୍ର ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମରେ ଆଜି ସବୁ ପୁରପଲ୍ଲୀରେ ଆଜି ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ଆଜି ଧାରପୁର ପଞ୍ଚାୟତରେ ତାହା ମଧ୍ୟ ଆୟୋଜନ କରାଯାଇଥିଲା। ତାହା ଥିଲା ସମ୍ପୂର୍ଣ୍ଣ ନିଆରା। ଧାରପୁର ପଞ୍ଚାୟତରେ ପ୍ରତ୍ୟେକ ଘରେ କଳସ ଏବଂ ଦୀପ ଜଳୁଥିବା ବେଳେ ସମସ୍ତ ଶ୍ରଦ୍ଧାଳୁ ମା ମାନେ, ଭାଇମାନେ ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ ସ୍ୱରରେ ଗୋଟିଏ ବିଶାଳ ପଟୁଆରରେ ଆଜି ସେ ଅକ୍ଷତ ଗୁଆ ସଂଗ୍ରହ କରୁଥିଲେ। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ସେଇ ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ପଞ୍ଚାୟତବାସୀଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ବରୀର ମଙ୍ଗଳ ହେଉ ଏବଂ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ମଙ୍ଗଳ ହେଉ ଏବଂ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ, ଓଡ଼ିଶାକୁ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେଉ, ସେଇ ଜୟ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏତିକି ମୋର କାମନା। ନମସ୍କାର, ଜୟ ଜଗନ୍ନାଥ।